ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣୀଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ଶଙ୍ଖ ଧ୍ୱନି, ହୁଳହୁଳି ଧ୍ୱନି ଏବଂ ବାଜା ବାଜଣା, ଢୋଲ କରତାଳ ସହିତ ଭକ୍ତଙ୍କର ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ। ନବରାତ୍ରିରେ ମାଙ୍କର ପାଟଖଣ୍ଡାକୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଏ। ସ୍ଥାନୀୟ ପ୍ରତାପ ସାଗର ପୋଖରୀକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପାଟଖଣ୍ଡାକୁ ମହାସ୍ନାନ କରାଯାଇ ପୁଣି ମନ୍ଦିରକୁ ଅଣାଯାଇଥିଲା। ମନ୍ଦିରରେ ପାଟଖଣ୍ଡା ମାଙ୍କ ନିକଟରେ ଅବସ୍ଥାପିତ କରାଯାଇଥିଲା। ପାଟଖଣ୍ଡାକୁ ପୂଜା କରିବା ପରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଥିଲା। ଏହି ପୂଜା ପରେ ନବରାତ୍ରି ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମନ୍ଦିର ପୂଜା କମିଟି ଗଠନକୁ 25 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଭାବେ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ମନ୍ଦିର ପ୍ରାଙ୍ଗଣ ସହିତ ମୁଖ୍ୟ ରାସ୍ତାରେ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏ ସହିତ ମନ୍ଦିର କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ସ୍ୱରୂପିଣୀ ସେଇ ଆଦ୍ୟାଶକ୍ତିଙ୍କର ଧରାବତରଣ ଆଜି ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାଙ୍କର ନବରାତ୍ରି ଆରମ୍ଭ ହୋଇଛି, ଶାରଦୀୟ ନବରାତ୍ରି। ଏଇ ଯେଉଁ ଶାରଦୀୟ ନବରାତ୍ରିରେ ଆଜି ଆମର ମାଙ୍କର ପ୍ରଥମେ ଖଣ୍ଡା ଧୌତ ପରେ ଧ୍ୱଜା ସ୍ଥାପନ, ମହାଦୀପ ସ୍ଥାପନ ଏବଂ ଆମର କୁମ୍ଭ ସ୍ଥାପନ ପରେ ଆଜି ପ୍ରଥମ ରାତ୍ରିରେ ପୂଜା ଆରମ୍ଭ ହୋଇଯାଇଛି।
25 ବର୍ଷର ପୂର୍ତ୍ତି ଅବସରରେ ଭଣ୍ଡାରଘରଣୀ ମନ୍ଦିର ପୂଜା କମିଟିର ସେଥିପାଇଁ ଆମେ ବଡ଼ ଆଡ଼ମ୍ବରପୂର୍ଣ୍ଣ କରୁଛୁ ସବୁ ଜିନିଷ। ଏ ବର୍ଷ 10 ଦିନରେ ଆଲୋକସଜ୍ଜା କରାଯାଏ ସହରରେ ସବୁଆଡ଼େ। ତା ସହିତ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଅର୍କେଷ୍ଟ୍ରା ହେବ। ୟା ସହିତ ଦଶମୀ ଦିନ ଲଙ୍ଗର ହେବ। ୟା ସହିତ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଛୁ।
ଆଜି ମନ୍ଦିରରେ ପ୍ରଥମ ଦିନ ନବରାତ୍ରିର ଆଜି ପ୍ରାରମ୍ଭ ହେଇଯାଇଛି, ଆଉ ଆଜି ଭକ୍ତଙ୍କର ଭିଡ଼ ଏତି ବହୁତ ବହୁତ ସାରା। ଆଉ ଆମେ ନବରଙ୍ଗପୁରବାସୀ ଏଇ ନବରାତ୍ରି ପାଇଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଇଗରଲି ୱେଟ୍ କରିଥାଉ କି ମା କେବେ ଆସିବେ ଆଉ ଆମ ସମସ୍ତଙ୍କୁ ଦର୍ଶନ ଦେବେ।